ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି ବିଜେପିର ଚାରି ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଲୋକସଭା ବାଚସ୍ପତି। ଅନେକ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଅନେକ ସାଂସଦ ଓ ବରିଷ୍ଠ ନେତାମାନେ ବି ଓଡ଼ିଶା ଆସିଛନ୍ତି। ଏହା ହିଁ ବିଜେପିର ନବୀନ ପଟ୍ଟନାୟକଙ୍କ ପ୍ରତି ଡର ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡିଆ ଇନଷ୍ଟାରେ ଏକ ପୋଷ୍ଟ କରି ପାଣ୍ଡିଆନ ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ହରାଇବାକୁ ଏତେ ବିଜେପି ନେତା ଓଡ଼ିଶା ଆସୁଛନ୍ତି। ଏହା ହିଁ ନବୀନଙ୍କ ପ୍ରତି ବିଜେପିର ଡର। ନବୀନଙ୍କ ପାୱାରକୁ ମାନିବାକୁ ପଡ଼ିବ ବୋଲି ପାଣ୍ଡିଆନ କହିଛନ୍ତି। ତେବେ ଯେଉଁଭଳି ଘନ ଘନ ଗସ୍ତ ରହିଛି କେନ୍ଦ୍ରୀୟ ନେତାମାନଙ୍କର, ତାକୁ ନେଇ କାର୍ତ୍ତିକ ପାଣ୍ଡିଆନ ଏକଥା କହିଛନ୍ତି କି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଡର ରହୁଛି, ସେଇଥିପାଇଁ ଓଡ଼ିଶାକୁ ପ୍ରଚାର ପାଇଁ ଆସିଛନ୍ତି ବିଜେପିର ଚାରି ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଲୋକସଭା ବାଚସ୍ପତି। ତେବେ ଅନେକ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଅନେକ ସାଂସଦ ଆଉ ବରିଷ୍ଠ ନେତାମାନେ ବି ଓଡ଼ିଶା ଆସିଛନ୍ତି। ଏହା ହିଁ ବିଜେପିର ନବୀନ ପଟ୍ଟନାୟକଙ୍କ ପ୍ରତି ଡର ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡିଆ ଇନଷ୍ଟାରେ ଏକ ପୋଷ୍ଟ କରି ପାଣ୍ଡିଆନ ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ହରାଇବାକୁ ଏତେ ବିଜେପି ନେତା ଓଡ଼ିଶା ଆସୁଛନ୍ତି। ଏହା ହିଁ ନବୀନଙ୍କ ପ୍ରତି ବିଜେପିର ଡର। ତେବେ ନବୀନଙ୍କ ପାୱାରକୁ ମାନିବାକୁ ପଡ଼ିବ ବୋଲି ପାଣ୍ଡିଆନ କହିଛନ୍ତି।